ମାଲକାନଗିରି ଜିଲ୍ଲା ଶିଖାପଲ୍ଲୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 326 ନମ୍ବର ଜାତୀୟ ରାଜପଥ ମୁଖ୍ୟ ରାସ୍ତା କଡ଼ରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ହାଇସ୍କୁଲ। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛନ୍ତି ହିନ୍ଦୀ ଶିକ୍ଷକ ଶ୍ରୀ ରମେଶ ଚନ୍ଦ୍ର ମହାରଣା। ତାଙ୍କରି ସ୍ତ୍ରୀ ଅଛନ୍ତି ଏହି ବିଦ୍ୟାଳୟର ସଂସ୍କୃତ ଶିକ୍ଷୟିତ୍ରୀ ଶ୍ରୀମତୀ ରୁବିତା ମହାରଣା। ଦୀର୍ଘ ଦିନ ଧରି ସଂସ୍କୃତ ଶିକ୍ଷୟିତ୍ରୀ ଜଣକ ବିଦ୍ୟାଳୟରେ ଡ୍ୟୁଟି ଆସୁନାହାନ୍ତି। କିନ୍ତୁ ଯେହେତୁ ସଂସ୍କୃତ ଶିକ୍ଷୟିତ୍ରୀ ପ୍ରଧାନ ଶିକ୍ଷକଙ୍କ ସ୍ତ୍ରୀ, ତେଣୁ ଯୋଉ ଯୋଉ ଦିନ ସଂସ୍କୃତ ଶିକ୍ଷୟିତ୍ରୀ ରୁବିତା ମହାରଣା ବିଦ୍ୟାଳୟକୁ ନ ଆସନ୍ତି, ସେହି ସେହି ଦିନ ଛୁଟି ହେବା ପୂର୍ବରେ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ମହାରଣା ତାଙ୍କ ସ୍ତ୍ରୀଙ୍କ ପ୍ରେଜେଣ୍ଟ ପକାଇ ଦିଅନ୍ତି। ପ୍ରଧାନ ଶିକ୍ଷକଙ୍କୁ ପଚାରିଗଲା, ସଂସ୍କୃତ ଶିକ୍ଷୟିତ୍ରୀ କୋଉଠି ଅଛନ୍ତି? ପ୍ରଧାନ ଶିକ୍ଷକ କନଫ୍ୟୁଜ ହୋଇ କହିଛନ୍ତି, ମେଡିକାଲ କେସ୍ରେ ଛୁଟିରେ ଅଛନ୍ତି। ରେଜିଷ୍ଟର ମାଗିବାରୁ ପ୍ରଥମେ ଦେଖାଇବାକୁ ମନା କଲେ। ପରେ ଯେତେବେଳେ ଡିଇଓଙ୍କ ସାର୍ଙ୍କୁ ଫୋନ୍ କରି କହିବା କଥା କହିବାରୁ ରେଜିଷ୍ଟର ବାହାର କରି ରୁବିତା ମହାରଣାଙ୍କ ନାଁ ପାଖରେ ସାଙ୍ଗେ ସାଙ୍ଗେ ସିଏଲ୍ ଲେଖି ଦେଇଛନ୍ତି। ସଂସ୍କୃତ ଶିକ୍ଷୟିତ୍ରୀ ରୁବିତା ମହାରଣା ପ୍ରାୟ ବିଦ୍ୟାଳୟକୁ ଅନୁପସ୍ଥିତ ରହୁଛନ୍ତି ବୋଲି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କହିଛନ୍ତି। ପ୍ରଧାନ ଶିକ୍ଷକଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଛନ୍ତି, ତାଙ୍କେ ସିଏଲ୍ ଲେଖି ଦେଇଥିଲେ, ମୁଁ ରେଜିଷ୍ଟରରେ ଲେଖିବା ପାଇଁ ଭୁଲିଗଲି। ଯଦି ଆମେ ମିଛ କହୁଛୁ, ତେବେ ବିଦ୍ୟାଳୟର ମୁଖ୍ୟ ପ୍ରବେଶ ଦ୍ୱାରରେ ସିସିଟିଭି କ୍ୟାମେରା ଲଗାଯାଇଛି। ସିସିଟିଭି କ୍ୟାମେରା ଫୁଟେଜ ଯାଞ୍ଚ କରାଯାଉ, ସତ୍ୟତା ବାହାରକୁ ଆସିବ। ପ୍ରଧାନ ଶିକ୍ଷକଙ୍କ ସ୍ତ୍ରୀ ଅଛନ୍ତି ସଂସ୍କୃତ ଶିକ୍ଷୟିତ୍ରୀ, କିନ୍ତୁ ଶିକ୍ଷା ବିଭାଗର କୋଉ ଗାଇଡ ଲାଇନ ଅନୁଯାୟୀ ଗୋଟିଏ ବିଦ୍ୟାଳୟରେ ସ୍ୱାମୀ ସ୍ତ୍ରୀ ଡ୍ୟୁଟି କରୁଛନ୍ତି? ପ୍ରଧାନ ଶିକ୍ଷକ ଶ୍ରୀ ରମେଶ ଚନ୍ଦ୍ର ମହାରଣା ଜଣେ ହିନ୍ଦୀ ଶିକ୍ଷକ, କିନ୍ତୁ ସେ ଶିକ୍ଷା ବିଭାଗର କୋଉ ଗାଇଡ ଲାଇନ ଅନୁଯାୟୀ ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଉଛନ୍ତି, ପ୍ରଶ୍ନ ଉଠୁଛି। ଯଦି ଶିକ୍ଷା ବିଭାଗର କୌଣସି ଗାଇଡଲାଇନରେ ଏଭଳି ନିୟମ ନାହିଁ, ତେବେ ସ୍ୱାମୀ ସ୍ତ୍ରୀ ଗୋଟିଏ ବିଦ୍ୟାଳୟରେ ଦୀର୍ଘ ବର୍ଷ ଧରି କେଉଁ ଆଧାରରେ, କାହା ସଲସୁତରାରେ, ଏବେ କାହା ସ୍ୱାର୍ଥରେ ଚାକିରି କରୁଛନ୍ତି, ବଡ଼ ପ୍ରଶ୍ନ ଉଠୁଛି। ଏସବୁ କାହିଁକି ଏତେ ବର୍ଷ ଧରି ଶିକ୍ଷା ବିଭାଗର ନଜରକୁ ଆସିନି, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟରେ ଥିବା ସିସିଟିଭି କ୍ୟାମେରା ସେ ନିଜେ କାଢ଼ିକି କାହା ସ୍ୱାର୍ଥରେ ପଦାରେ ଲଗାଇଛନ୍ତି? କ'ଣ ରହିଛି ରହସ୍ୟ, ସର୍ବଜନୀନ କରିବେ କି ମାଲକାନଗିରି ଜିଲ୍ଲା ଶିକ୍ଷା ଅଧିକାରୀ? ଏବେ ଦେଖିବାକୁ ବାକି ରହିଲା, କେବେ ଶହୀଦ ଲକ୍ଷ୍ମଣ ନାୟକ ହାଇସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସଂସ୍କୃତ ଶିକ୍ଷୟିତ୍ରୀଙ୍କ ବିରୋଧରେ ଶୀଘ୍ର ତଦନ୍ତ କରି ଜିଲ୍ଲା ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଶୁଭ୍ରାଂଶୁ ଶେଖର ସେଠୀଙ୍କ ରିପୋର୍ଟ, DS channel.